ଡକୁମେଣ୍ଟାରୀ ବିବାଦକୁ ନେଇ ସାଉଥ୍ ଅଭିନେତା ଧନୁଷଙ୍କ ଉପରେ ବର୍ଷିଛନ୍ତି ସାଉଥ୍ ଷ୍ଟାର ନୟନତାରା। ସୋସିଆଲ ମିଡିଆରେ ଏକ ଖୋଲା ଚିଠି ସେୟାର କରି ସେ ଧନୁଷଙ୍କୁ ଅନେକ କଥା କହିଛନ୍ତି। ଏହି ମାମଲା ନୟନତାରାଙ୍କ ଜୀବନ ଉପରେ ଆଧାରିତ 10X documentary Nayanthara beyond the fairy ଟେଲ୍କୁ ନେଇ। ଏଥିରେ ପ୍ରଦର୍ଶିତ 3 ସେକେଣ୍ଡର ଦୃଶ୍ୟ ବିରୋଧରେ ଧନୁଷ ଅଭିଯୋଗ ଆଣିଛନ୍ତି ଏବଂ ନୟନତାରାକୁ 10 କୋଟି ଟଙ୍କାର ଲିଗାଲ ନୋଟିସ୍ ପଠାଇଛନ୍ତି। ଧନୁଷଙ୍କୁ ଦେଇଥିବା 3 ପୃଷ୍ଠାର ଖୋଲା ଚିଠିରେ ନୟନତାରା ଲେଖିଛନ୍ତି, "ଆପଣ ନିଜ ବାପା ଓ ଭାଇଙ୍କ ପାଇଁ ଜଣେ ସଫଳ ଅଭିନେତା ହୋଇଛନ୍ତି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର କେହି ଗଡ଼ଫାଦର ନଥିଲେ। ସେଥିପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ିଥିଲା। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ନିଜ ଗୋଡ଼ରେ ଠିଆ ହୋଇଛି। ମୋ ଫ୍ୟାନ୍ ମୋର କାମକୁ ଜାଣନ୍ତି ଏବଂ ମୋ ଡକୁମେଣ୍ଟାରୀକୁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣଙ୍କ ମନୋଭାବ ଆମ କାମ ଉପରେ ବଡ଼ ପ୍ରଭାବ ପକାଉଛି। ଏହାର କ୍ଷତି ଆପଣଙ୍କୁ ମଧ୍ୟ ଭରଣ କରିବାକୁ ପଡ଼ିବ। 2 ବର୍ଷ ଧରି ଆପଣ ଏନ୍ଓସି ପାଇଁ ଆମକୁ ହଇରାଣ କଲେ। ମୋ ଡକୁମେଣ୍ଟାରୀକୁ ମଧ୍ୟ ପାସ୍ କଲେ ନାହିଁ। ସେଥିପାଇଁ ଆମେ ଏହାକୁ ପୁଣି ଥରେ ଏଡିଟ୍ କରିବୁ। ଆପଣ ଯେଉଁ 3 ସେକେଣ୍ଡ ଦୃଶ୍ୟ ପାଇଁ 10 କୋଟି ଟଙ୍କାର ଲିଗାଲ ନୋଟିସ୍ ପଠାଇଛନ୍ତି, ତାର ନିଷ୍ପତ୍ତି ଏଥର କୋର୍ଟରେ ହେବ। ଆପଣଙ୍କ ନୋଟିସର ଜବାବ ଆଇନ ମାଧ୍ୟମରେ ଦିଆଯିବ।" ସୂଚନାଯୋଗ୍ୟ, ନୟନତାରା ନିଜର ଡକୁମେଣ୍ଟାରୀ ନୟନତାରା ବିୟଣ୍ଡ ଦ ଫେୟାରିଟେଲ୍ ପାଇଁ ଧନୁଷଙ୍କଠୁ ତାଙ୍କର ଫିଲ୍ମ ନାନୁମ ରାଉଡି ଧନର ଗୀତ ଓ ଭିଜୁଆଲ ବ୍ୟବହାର ଲାଗି ଅନୁମତି ମାଗିଥିଲେ। କିନ୍ତୁ ଧନୁଷ ତାଙ୍କୁ ଅନୁମତି ଦେବାକୁ ମନା କରିଥିଲେ। ଡକୁମେଣ୍ଟାରୀର ଟ୍ରେଲର ଦେଖି ମାତ୍ର 3 ସେକେଣ୍ଡ ଭିଜୁଆଲ ଚୋରି ଅଭିଯୋଗରେ ସେ ନୟନତାରାଙ୍କୁ 10 କୋଟି ଟଙ୍କା ଲିଗାଲ ନୋଟିସ୍ ପଠାଇଛନ୍ତି। ଫିଲ୍ମ ନାନୁମ ରାଉଡି ଧାନରେ ନୟନତାରା ତାଙ୍କର ଲିଡ୍ ଲେଡି ଭାବରେ ନଜର ଆସିଥିଲେ। Bureau report, Durga S TV.